ତିନିଦିନିଆ ପ୍ରବାସୀ ମହାକୁମ୍ଭରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ପ୍ରବାସୀଙ୍କୁ ପ୍ରଶଂସାରେ ପୋତିଲେ ରାଷ୍ଟ୍ରପତି। କହିଲେ, ଦେଶର ଟେକ ରଖିଛ, ଜନ୍ମମାଟିକୁ ଦେଖୁଥାଅ। ସେପଟେ ଆତିଥେୟତାରେ ଅତିଥି ମୁଗ୍ଧ। ସରକାର କହିଲେ, ନିବେଶ ପାଇଁ ଅନୁକୂଳ ସ୍ଥିତି, ଓଡ଼ିଶାର ଭବିଷ୍ୟତ ଉଜ୍ଜ୍ୱଳ। କିର୍ମିରା ଅନାସ୍ଥାକୁ ନେଇ ରାଜ୍ୟ ରାଜନୀତିରେ ଝଡ଼। ଓଡ଼ିଶାରୁ ଛତିଶଗଡ଼ 24 ଘଣ୍ଟାର ହାଇ ଡ୍ରାମା ପରେ ଭୋଟିଂ ନୋହିଲା। ନବୀନଙ୍କ ଅନୁରୋଧକୁ ଫୁ କରି ଉଡ଼ାଇଦେଲେ ଛତିଶଗଡ଼ ସରକାର। ହୋଟେଲରେ ବଳପୂର୍ବକ ପ୍ରବେଶ ପାଇଁ ଅଟକ ରହିଥିଲେ ବିଶାଳ ଟିମ୍। ସନ୍ଧ୍ୟାରେ ନୋଟିସ୍ ଦେଇ ଛାଡ଼ିଲା ପୋଲିସ। ବ୍ୟୁଟି କୁଇନ୍ ହଂସିତା ଅନିଲଙ୍କ ଗୁମର ଫିଟୁଛି। ନର୍ଲାରୁ ଭାୟା ନୂଆଦିଲ୍ଲୀ ଦେଇ ଭୁବନେଶ୍ୱର ଫେରିବା ବେଳକୁ ବଦଳି ଯାଇଥିଲେ ବିଷ୍ଣୁପ୍ରିୟା। କିଏ ଦେଇଥିଲା ଟଙ୍କା? କେମିତି ସୁନ୍ଦରୀ ହେଲେ ହଂସିତା? ନୀତି ଲୁଟ୍ ଅର୍ଥରେ କରୁଥିଲେ ମୌଜ, କିଣୁଥିଲେ ଦାମୀ ଗାଡ଼ି। ଆୟକର ବିଭାଗରୁ ଆସିଲା ଆଖି ଖୋସିଲା ଭଳି ତଥ୍ୟ। ଶାସନରେ ଥିଲା ବିଜେଡି, ଗୁଳିରେ ଯାଇଥିଲା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପ୍ରାଣ। କାରଣ ଆଜି ବି ଅବୁଝା। ଏବେ ସରକାର ବଦଳିଲା, ହେଲେ ଚିତ୍ର ବଦଳିନି। ବିଜେପି ସରକାରରେ ହାଇୱା ଚଢ଼ାଇ ନେଲେ ବିଜେପି ନେତାଙ୍କ ଜୀବନ। ଅଭିଯୁକ୍ତର ରିମାଣ୍ଡ ଶେଷ ପରେ ବି ରହସ୍ୟ ଖୋଲିପାରୁନି ପୋଲିସ। ତଦନ୍ତରେ ଲାଗିଲା ପ୍ରଶ୍ନବାଚୀ। କାମ୍ପା ଫଣ୍ଡକୁ ଗିଳିଦେଲେ। ଖାତା କଲମରେ ଲକ୍ଷ ଲକ୍ଷ ଗଛ ଲଗାଇ ଲୁଟି ନେଲେ କୋଟି କୋଟି ଟଙ୍କା। 10 ବର୍ଷରେ ଖର୍ଚ୍ଚ ହୋଇଛି 197 କୋଟି। ଗଛ ଖୋଜୁଛନ୍ତି ଲୋକେ। ସୂଚନା ଅଧିକାର ତଥ୍ୟକୁ ନେଇ ବଲାଙ୍ଗୀରରୁ ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ଓଡ଼ିଆ ଅସ୍ମିତାକୁ କଟାକ୍ଷ କରୁଛି ଆନ୍ଧ୍ର। ପଡ଼ୋଶୀ ଅଣ୍ଡା ଦେଲେ ଖାଉଛନ୍ତି ଓଡ଼ିଆ ପିଲା। ସଂରକ୍ଷଣର ସୁବିଧା ନାହିଁ। ଅଣ୍ଡା ଗୋଟାକୁ 8 ଟଙ୍କା। ଅଣ୍ଡାର ଫଣ୍ଡା ବୁଝିପାରୁନାହାନ୍ତି ସରକାର। କେବେ ସ୍ୱାବଲମ୍ବୀ ହେବ ଓଡ଼ିଶା? କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଜିଲ୍ଲାକୁ ଜିଲ୍ଲା ଡେଉଁଛି ଧାନ କିଣା ଅବ୍ୟବସ୍ଥା। ମୌକା ଦେଖି ଚୌକା ମାରିବା ପାଇଁ ସାମ୍ନାକୁ ଆସି ସରକାରଙ୍କୁ ଘେରିଲେ ପୂର୍ବତନ କୃଷିମନ୍ତ୍ରୀ। ବିଜେଡିକୁ ଯୋଗାଣ ମନ୍ତ୍ରୀଙ୍କ ଜବାବ, କାହାକୁ ଉସ୍କାଉନି। ସେପଟେ ଚାଷୀଙ୍କ କ୍ଷତରେ ଲୁଣ ଛିଟା ମାରି କହିଲେ, ଧାନର ମାନ ଖରାପ ଥିଲେ ମଣ୍ଡିକୁ ଆଣନି।